ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ବାହାରିଛୁ ମାଛ କିଣିବାକୁ। ଆଉ ତ ମୁଁ ଆଜି ଆମେ କେଉଁ ମାଛ ଆଣିବୁ କି ଆଜି ତ କ'ଣ କହୁଛନ୍ତି ପଖାଳ ବୋଧେ ଆଜି କରିବା ପାଇଁ। ପଖାଳ ଆଜି ହବ ନା?
ଆଜି ନା, ପାଗ ଭଲ ନା, ପଖାଳ କରିବା।
ହଁ, ଆଜି ମନା କରୁଛନ୍ତି, ମାନେ ପାଗ ଭଲ ନାହିଁ। ଆକ୍ଚୁଆଲି ବି ପାଗ ଭଲ ନାହିଁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିବ ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ଭିଡ଼ିଓରେ କ'ଣ ଅଛି। ଆଜିର ପାଗ ପୁରା ଏଇ ପ୍ରକାର କରିଛି, ମାନେ ପୁରା ମେଘୁଆ ପାଗ କରିଛି। ପବନ ବି ବହୁତ ଜୋରେ ହେଉଛି। ସକାଳୁ ପୁରା ପାଗଟା ପୁରା ଥଣ୍ଡା ଅଛି ଆଉ ପୁରା ବଢ଼ିଆ ପାଗ ଅଛି। ରାସ୍ତାଘାଟ କେତେ ଜୋରେ ଧୂଳି ଉଡୁଛି। ଆଉ ଆମେ ଆଜି ସେଇ ମାର୍କେଟକୁ ଯିବା, ମାଛ ମାର୍କେଟ, ନା ଅଲଗା ଜାଗା ଯିବା?
ଦେଖିବା, ଯୋଉଠୁ ହେଲେ ମିଳିବ ନେଇ ଆସିବା। ଆଉ ଆଜି ଆଉ ବେଶୀ ଯାଇ ହବନି ମାଛ ମାର୍କେଟକୁ, ଇଚ୍ଛା ହଉନି, ଲେଟ୍ ହେଲାଣି ନା।
ହଁ, ଆକ୍ଚୁଆଲି ଇଏ ତାଙ୍କର ଶୋଇକି ଉଠି ପଡ଼ିଛନ୍ତି, ମାନେ ଲେଟ୍ରେ ତ ଉଠନ୍ତି ସବୁଦିନ। ଯେମିତି ମୁଁ କହିଥିଲି, ତାଙ୍କର ଅଫିସ୍ ଆୱାର ରହିଯାଉଛି ଟିକେ ନାଇଟ୍ରେ, ସେଥିପାଇଁ ସେ ସବୁବେଳେ ଡେରିରେ ଉଠୁଛନ୍ତି, ଲେଟ୍ରେ ଶୋଉଛନ୍ତି, ଲେଟ୍ରେ ହିଁ ଉଠିବେ। ଆଉ ତ ସେଥିପାଇଁ କହୁଛନ୍ତି ନାଇଁ, ଆଜି ଆଉ ଦୂର ବାଟକୁ ଯିବାନି, ଏଇ ପାଖରୁ କୋଉଠୁ ନେଇକି ପଳେଇ ଆସିବା ମାଛ। ମାଛ ବି ପ୍ରାୟ ସବୁବେଳେ ସପ୍ତାହରେ ଆମର ମାନେ ତିନି ଥର, ଯୋଉ ସୋମବାର, ମାନେ ବୁଧବାର, ଶୁକ୍ରବାର ଆଉ ରବିବାର ଆମେ ଆଇଁଷ ଖାଉଛୁ। ଆଉ ସେତିକି ଦିନ ମାନେ କମ୍ପଲସରି ମାଛ ହବା କଥା, ଆଇଁଷ ହବା କଥା ହବ, ନନଭେଜ ନହେଲେ ହବନି। ତ ଯାଉଛୁ, ଦେଖିବା ଯଦି ବାଟରୁ କୋଉଠି ମିଳିଯିବ ଭଲ ମାଛ ତାହେଲେ ନେଇକି ପଳେଇ ଆସିବୁ। ସେପଟ ସାଇଡ୍ ରୁଟ୍ଟା କ'ଣ? ସେପଟ ସାଇଡ୍ ରୁଟ୍ ଯୋଉ ରାସ୍ତାରେ ବିକ୍ରି ହୁଏ?
ଶୈଳଶ୍ରୀ ବିହାର ରୋଡ।
ହଁ, ସେ ସାଇଡ୍ ରୋଡରେ ଯଦି ବି ମିଳିଯିବ ମାଛ ଫାଛ ବି, ଭଲ ମାଛ ମିଳେ ସେପଟ ରୁଟ୍ରେ, ସେଠୁ ଯଦି ମିଳିଯିବ ବି ସେଇଠୁ ନେଇ ଆସିବୁ। ଆଉ ଟ୍ରାଫିକ୍ ପଡ଼ିଗଲା ଏଠି, ଅଳ୍ପ ସମୟ ଟ୍ରାଫିକ୍ ପଡ଼େ, ବେଶୀ ଟାଇମ୍ ଲାଗେନି, ସାଙ୍ଗେ ସାଙ୍ଗେ ରାସ୍ତା କ୍ଲିୟର ହେଇଯିବ।
ଭାରି ବିରକ୍ତି ଲାଗୁଥିଲା ଗାଡ଼ି ଚଲେଇବା ପାଇଁ।
ଭୁବନେଶ୍ୱରରେ ଗାଡ଼ି ଚଲେଇବା ଏକ୍ସପିରିଏନ୍ସ କୁହ।
ନୂଆ ନୂଆ ଯେତେବେଳେ ଆସିଥିଲି ଟିକେ ଅବାଗିଆ ଲାଗୁଥିଲା, ଏବେ ନର୍ମାଲ ଲାଗୁଛି। ମାନେ ଆସିଥିଲି ଲାଗୁଥିଲା ଏଠି ଗାଡ଼ି କେହି ମାନେ ରୁଲ୍ ହିସାବରେ ଚଲାଉନାହାନ୍ତି, ଯିଏ ଯୋଉଠି ପାଉଛି ପୁରେଇ ଦଉଛି। ଏବେ ନିଜେ ସେଇଥିରେ ପଡ଼ିଗଲେଣି ଆଉ।
ଆକ୍ଚୁଆଲି ମୁଁ ଆଜି ଗୋଟେ ଭଲ କଥା କହିବି, ମାନେ ଆମ ଲାଇଫ୍ର ଆମେ ଯେତେବେଳେ ଫାର୍ଷ୍ଟ ବାଙ୍ଗାଲୋରରେ ଥିଲୁ, ତ ସେତେବେଳେ ଇଏ ଫାର୍ଷ୍ଟ ଫାର୍ଷ୍ଟ ମାନେ ଗାଡ଼ି କିଣିଥାନ୍ତେ, ତାପରେ ଡ୍ରାଇଭିଂ କରିବେ ବୋଲି ଗାଡ଼ି ସବୁବେଳେ ଆଣିକି ମାନେ ଭଡ଼ାରେ ଆଣନ୍ତି, ଆଣିକି ତାପରେ ସେ ନିଜେ ପ୍ରାକ୍ଟିସ୍ କରନ୍ତି। ଫାର୍ଷ୍ଟ ତ ସେ ଗୋଟେ ସପ୍ତାହ ବି ଗାଡ଼ି ଚଲା ଶିଖିନାହାନ୍ତି। ସେଇ 3-4 ଦିନ କି 5 ଦିନ ଯାଇଛନ୍ତି, ଆଡ଼ମିସନ୍ କରିଦେଲେ ଯୋଉ ଗାଡ଼ି ଚଲା ଶିଖିବେ ବୋଲି, କିନ୍ତୁ ବୋଧେ 3 ଦିନ କି 4 ଦିନ ଯାଇଛନ୍ତି ହାଷ୍ଟ, ତାପରେ ତାଙ୍କର ହେଇଗଲା ଗାଡ଼ି ଚଲେଇବା। ତାପରେ ଗାଡ଼ି ଆଣିଲେ, କହିଲେ ଚାଲ ଯିବା ଆଉ ନେଇକି ଯିବା ଆଜି ବାଙ୍ଗାଲୋରରେ, ସେ ଗାଡ଼ିରେ ବୁଲେଇବି। ଆଉ ଗାଡ଼ିରେ ବୁଲେଇବେ ବୋଲି ମୁଁ ମୋର ବସିଲି। ମୁଁ ତ ଜାଣିଛି, ମତେ ଆକ୍ଚୁଆଲି ଏତେ ଜୋରେ ଡର ଥିଲା, ମୁଁ କହିଲି କାଳେ ଯଦି ଏ ଲୋକଟା ନେଇ କୋଉଠି ପିଟି ପାଟି ଦେବ ମୁଁ ମଲି। ମୁଁ ଗାଡ଼ିରେ ମୁଁ କହିଲି ହଉ ଚାଲ ବସିକି ଯିବି। ଆଉ ଗଲି। ସିଏ ଯୋଉ ଗାଡ଼ିଟା ଆଣିଥିଲେ ଭଡ଼ାରେ, ସେ ଗାଡ଼ିଟା ଆକ୍ଚୁଆଲି କ'ଣ ଥିଲା, ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ କ'ଣ, ମାନେ ସିଏ ଅଧ ବାଟ ରାସ୍ତାରେ କିଛି ବାଟ ଯାଉଥିବ, ଗାଡ଼ିଟା ବ୍ରେକ୍ ମାନେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ପୁଣି କିଛି ବାଟ ଯାଉଥିବ, ପୁଣି ବନ୍ଦ ହେଇଯିବ। ସେ ଗାଡ଼ିର ହିଁ ପ୍ରୋବ୍ଲେମ୍ ଥିଲା, ତାଙ୍କର କିନ୍ତୁ କିଛି ଦୋଷ ନାହିଁ। ମୁଁ ଏବେ ବୁଝିପାରୁଛି ଯେ ନାଇଁ ନାଇଁ, ଆଙ୍କର କିଛି ପ୍ରୋବ୍ଲେମ୍ ନଥିଲା, ସେ ଗାଡ଼ିର ପ୍ରୋବ୍ଲେମ୍ ଥିଲା। ତ ସେତେବେଳେ ମତେ ଭାରି ଡର ଲାଗୁଥାଏ। ମୁଁ ବି ସେତେବେଳେ ନୂଆ ନୂଆ ଆମର ମାନେ ଚାଲିଥାଏ ଆମ ରିଲେସନସିପ୍, ସେତେବେଳେ ନୂଆ ନୂଆ ଚାଲିଥାଏ। ତାପରେ ମୁଁ ବି ଆଉ ତାଙ୍କୁ କିଛି କହିପାରିଲିନି ବୋଲି କହିବି ଯଦି ମନଟା ବି ଦୁଃଖ କରିବେ ସେ ନା, କ'ଣ କରିବି, ସେଠୁ ଅଧ ବାଟରେ ଗାଡ଼ିକି ରଖିଦେଲେ ମଝିରେ, ପୁରା ରାସ୍ତା ମଝିରେ। ଆଉ ମୁଁ କହିଲି କ'ଣ, ମୁଁ ଭାରି ଭାରି ମାନେ ଭିତରେ ଭିତରେ ଭାରି ଚିଡ଼ି ଯାଉଥାଏ ତାଙ୍କ ଉପରେ, ଚିଡ଼ି ଯାଉଥାଏ। ତାପରେ କିଛି ସମୟ ଗଲା, ଆମେ ଯୋଉଠି ରହୁଥିଲୁ ସେଇ ଗଳି ବାଟ ଗଳିରେ ଯେମିତି ସେ ଗଳିଟା ଯେମିତି ହେଇଯାଇଛି, ସେଠୁ ମତେ ବିଲକୁଲ ମାନେ ଅରେଞ୍ଜ ଜୁସ୍ ପିଇବାରେ ବିଲକୁଲ ଇଚ୍ଛା ନଥିଲା। ମୁଁ ଆଙ୍କୁ ମିଛରେ କହିଲି ମୁଁ ଅରେଞ୍ଜ ଜୁସ୍ ପିଇବି। ନା, ତୁ ତ ଅରେଞ୍ଜ ଜୁସ୍ ପିଇବାକୁ ଭଲ ପାଉନା। ମୁଁ କହିଲି ନା ନା, ମୁଁ ପିଇବି ତ, ଆଉ ମୋର ଇଚ୍ଛା ହେଇଛି, ମୁଁ ପିଇବି।
କହିଲେ ହଉ। ସେଠି ଗାଡ଼ିଟା ଠିଆ ରଖିଲେ। ରଖିକି ଆମେ ଗଲୁ ଅରେଞ୍ଜ ଜୁସ୍ ପିଇବା ପାଇଁ। ସେ ଅରେଞ୍ଜ ଜୁସ୍ ଏତେ ଖରାପ କରିଥିଲା, ଚିନି କମକୁ ମାନେ ପୁରା ଖଟା ଲାଗୁଥିଲା, ଏତେ ଖଟା ଯେ ମାନେ ପିଇ ହବନି। ସେଠୁ ତାକୁ ମୁଁ ସେମିତି ପିଇଦେଲି। ଅଧା ପିଇକିରି ଆଙ୍କୁ ଦେଇଦେଲି। ମୁଁ କହିଲି ନିଅ, ଆଙ୍କ ମୁହଁର ଏକ୍ସପ୍ରେସନ ଟିକେ ଦେଖିଦିଅନ୍ତୁ। ସେଠୁ ମୁଁ କହିଲି ଆଉ ମୁଁ ଏଇଠୁ ଚାଲି ଚାଲିକା ପଳଉଛି, ତମେ ତମର ଚଲେଇକି ଯାଉଥାଅ। ମତେ କହିଲେ କାଇଁ, ଆରେ ମୁଁ ଚଲେଇ ପାରିବି। ମୁଁ କହିଲି ନା ନା, ମୁଁ ବିଲକୁଲ ମୁଁ ଏଠି ବସିବିନି, ମୁଁ ମୋର ଆଗରେ ଯାଉଛି, ଘର ତ ଏଇ ପାଖରେ, ମୁଁ ଚାଲିକି ପଳେଇବିନି। ମୁଁ ତାଙ୍କୁ ସେମିତି କହି କହି କେମିତି ମୁଁ ତାଙ୍କୁ ମାନେ ଛାଡିକି ନିଜେ ପଳେଇ ଆସିବି, ଚାଲି ଚାଲିକା ଘରକୁ ପଳେଇ ଆସିଲି ମୋ ରୁମକୁ। ଆସି କହିଲେ ତୁ ଏତେ ଏମିତିଆ ପିଲାଟା, ତୁ ନିଜ ଜୀବନକୁ ତତେ ଏତେ ଭୟ, ତୁ ମତେ ଛାଡି ଦେଇକିରି, ଆକ୍ସିଡେଣ୍ଟ ଯଦି ହେଇଥାନ୍ତା ଆମ ଦି ଜଣଙ୍କର ହେଇଥାନ୍ତା, ତୁ କୋଉ ହିସାବରେ ମତେ ଛାଡି ଦେଇକିରି ନିଜେ ପଳେଇ ଆସୁଛୁ? ସେଇଟା ହଉଛି ମାନେ ଗୋଟେ ମାନେ ସେ ତାପରେ ମତେ ଏତେ ହସ ମାଇଲା। ମୁଁ ମାନେ ଏବେ ମତେ ଲାଗୁଛି ବୋଧେ ମାନେ ଆଙ୍କ ସାଙ୍ଗରେ ଗାଡିରେ ଗଲେ ମାନେ ସେଫ୍। ମାନେ ମୁଁ ଯାହା ଆଉ ତ କାହା ସାଙ୍ଗରେ ମାନେ ବସିକି ଯାଇନି। ଯଦି ବି କେତେବେଳେ ଗୋଟେ ଏମର୍ଜେନ୍ସିରେ ଇଏ ଯେତେବେଳେ ନଥାନ୍ତି, କ'ଣ ଯଦି ଦରକାର ପଡ଼େ, ଆମର ଜଣେ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ଆସୁ। ସିଏ ବହୁତ ସ୍ପିଡ, ସେ ମାନେ ଏକ୍ସପିରିଏନ୍ସ ଲୋକ ନା, କେତେ ବର୍ଷ ହବ ଗାଡି ଚଲାଉଛନ୍ତି। ତାଙ୍କ ସାଙ୍ଗରେ ଗଲେ ମତେ ଭାରି ଜୋର ଡର ମାଡ଼େ। ମୁଁ ଯାହା ଗାଡ଼ିରେ ବି ବସିଲେ ମତେ ଡର ମାଡୁଛି। କିନ୍ତୁ ଇଏ ଏମିତି ମାନେ ଗାଡ଼ି ଚଲାନ୍ତି, କିନ୍ତୁ ମତେ ଆଙ୍କ ଗାଡ଼ି ଆଙ୍କୁ ଛାଡ଼ିଦେଲେ ଆଉ କାହା ଗାଡ଼ିରେ ବସିଲେ ବି ମତେ ମାନେ ସେଫ୍ ଲାଗେନି। ଆଉ ଏବେ ମାନେ ଏମିତି ଇଏ ହେଇଯାଇଛି। ମୁଁ ସେଇଥିପାଇଁ ଆଙ୍କୁ ସବୁବେଳେ କୁହେ ସେଇ କଥା। ଆଉ ଏଇଟା ମାନେ ଗୋଟେ ଥିଲା ମାନେ ଆମ ଲାଇଫର ଗୋଟେ ମାନେ ଏଇଟା ଥିଲା ମୋର। ତାଙ୍କୁ ମାନେ ଗଲିନି ତ ବସିକି, ଆଉ ମୁଁ କହିଲି ନା, ମୁଁ ବସିବିନି। ଆଉ ଏବେ ପୁରା ମାନେ ମତେ ଲାଗୁଛି ନା ନା, ଇଏ ଯାହା ଚଲଉଛି, ଇଏ ଆଜିକା ଡେଟ୍ରେ ଇଏ ଯେମିତି ଗାଡ଼ି ଚଲାଉଛନ୍ତି ବହୁତ ଭଲ ଚଲାଉଛନ୍ତି। କାହିଁକିନା ଏବେ କେତେ ଗାଡ଼ି ଚଲାଉଛନ୍ତି କେତେ ମାନେ କାହାକୁ ମୁଁ ଆଙ୍କୁ ସବୁବେଳେ ପାଇଁ କୁହେ, ମୁଁ କୁହେ ତମେ ଠିକ୍ ସେ ଚଲାଉଛ, କିନ୍ତୁ ତମେ ଭାବିବନି ଯେ ସାମ୍ନା ବାଲାଟା ଠିକ୍ ସେ ଚଲାଉଥିବ। ତମକୁ ସବୁବେଳେ ପାଇଁ ସତର୍କ ହବାକୁ ପଡ଼ିବ। ପଳେଇ ଆସିଲୁ, ସେଇ ଶୈଳଶ୍ରୀ ବିହାର ମାଛ ମାର୍କେଟକୁ ପଳେଇ ଆସିଲୁ। ଆଉ ଜାଣିଥିବେ ତ ମୁଁ ସବୁବେଳେ ହିଁ ଆମେ ଏଇଠି ହିଁ ଆସି ମାଛ ନେଉ। ଆଜି ବି ଏଇଠିକି ପଳେଇ ଆସିଲୁ। ଏଇଖା ମାଛ ମାର୍କେଟକୁ ଯିବୁ, ମାଛ ଫାଛ କ'ଣ ଆଣିବୁ। ଆଉ ସବୁବେଳେ ଇଏ ତ ତାଙ୍କର ଜିଅନ୍ତା ମାଛ ସବୁବେଳେ ଖାଇବେ। ଆଉ ଗାଁରେ ଏତେ ଜିଅନ୍ତା ମାଛ ମିଳିବା ଟିକେ କଷ୍ଟ ହେଉଛି, କିନ୍ତୁ ଏଠି ତ ମାନେ ଟାଉନରେ ମୁଁ ଜାଣିବାରେ ସବୁବେଳେ ଜିଅନ୍ତା ମାଛ ମିଳୁଛି, ସବୁବେଳେ ନୁହଁ। ସେ ଆମେ ଯାଉଛୁ ଏଇଖା ସେଇ ଭାକୁର ଫାକୁର ବି କ'ଣ ଆଣିବୁ। ଆଉ ଚାଲୁ ମାଛ ମାର୍କେଟ ଭିତରକୁ ଚାଲନ୍ତୁ ଯିବା। ଏଠି ବି ତାଳସଜ ମିଳୁଛି, ବିକ୍ରି ହେଉଛି, କିନ୍ତୁ ମାନେ ଏଠି ବୋଧେ ମୋତେ ଲାଗୁଛି ବହୁତ ଆକାଶ ଛୁଆଁ ରେଟ୍ ହେଇଥିବ। ଆମେ କିନ୍ତୁ ବହୁତ ଶସ୍ତାରେ ଆଣିଥିଲୁ, ମୁଁ ଯେଉଁଟାକି ଦେଖେଇଥିଲି ଆପଣମାନଙ୍କୁ।
କିଲୋ 700 ଅଛି।
ହଁ, ସେ କିଲୋ 700 ହେଲେ ଚଳିବ।
ପେଟି ବାହାର କରିବା, ରାଉଣ୍ଡ କରିବା?
ନା ନା, ପେଟି କରିବା।
ଆଉ ସେ ଛୋଟ ମାଛ ନେଇଯିବା, ଭାଜିଦେବା ଆଉ।
ଜିଅନ୍ତା ଚାଲ ଚାଲେ।
ତାର ହେଲା କ'ଣ? କ'ଣ ହେଇଛି?
ସେଇ ପାଣିକି ଯାଉଛି 4-5 ଦିନ ହେଲା। ତାଙ୍କ ଦୋକାନ ସୁଦ୍ଧା ପଡ଼ିଗଲା, 10-12 ହଜାର ଟଙ୍କା ଦୋକାନ ସୁଦ୍ଧା ପଡ଼ିଯାଏ। ସେ ଗୋଟେ କି ରଖିଦେଇଛି 3 ଦିନ ହେଲା।
ଓ, ସେ ଦଉନି।
ଇଏ ଗୋଟେ ପିଲାଟି କହିଲା, ହଁ, ସେ ଗୋଟେ ଆର।
ଓହୋ, 10-12 ହଜାର ଟଙ୍କା, 10-12 ହଜାର ଟଙ୍କା ଦେଇଦେବାର ଥିଲା। କ'ଣ ନେଇକି ତମେ ପଇସା କରିବ? ହଁ, ସେ ତାର ଛା ଦେଇନଥାନ୍ତା, ଛା ଦେଇନଥାନ୍ତା। ବେପାର କଥା ନୁହଁ, ସମସ୍ତେ କେତେ କଷ୍ଟ ରୋଜଗାର କରୁଛନ୍ତି।
ତୋର ପଡ଼ିଯିବ, ତୁ ଗୋଟେ
ତୋର ପଇସା ପଡ଼ିଗଲା, ତୋର ଆଉ କ'ଣ ପଡ଼ିଯିବ? ଚର୍ବିଟା ଦବ।
ମାଉସୀ ତ ହଜାର।
ପଇସା ପତ୍ର କଥା ମାଡ଼ ହେଇଯିବ। ମୁଣ୍ଡଟାକୁ ଦି ଫାଳ କର, ମୁଣ୍ଡଟା ରହିଗଲାଣି।
ଆମ କେତେ ରହିଲା ବାବୁ?
ଅଧ କେଜି ଆଣିବ ଯଦି ଆଣୁନ।
ଜାଗା ଦବ, ବାଛି ବୁଛି ଦବ ନା?
ହଁ, ତାହେଲେ ଭଲ କଥା।
କେତେ ହଉଛି?
ହେଇଗଲା ମାଉସୀ।
କିଛି ଦରକାର ନାହିଁ, ନିଜ କଥା ନିଜେ। ଆମ ପାଲିକେ ତ ଗୋଟେ ଆମ ଟେନସନ।
120 ଟଙ୍କା ହେଲା।
କେତେ କେତେ ହେଲା କି?
650 ହେଲା।
100 ଟଙ୍କା କରିଦେଇଛୁ। ହଁ, ସେ ପାଣି ଦବ। ଇଏ ମାଉସୀ କୋଉଠି ଅଛି?
ଏଇଟା ସବୁ କାଳୁ। ତମେ ମାଛ କାଟିବ ନା ନହେଲେ ଘରକୁ ଯାଅ। କଣ? ପାଣି ଟିକେ ଆଣେ ବୋଲି ନାହିଁ, ସେଇ କଥା ନାହିଁ।
କାଟୁନୁ, ମୁଁ ପାଣି।
କାହିଁକି ସବୁ ଛଡ଼ା।
18 18 କେତେ? 18 ଦୁନେ
18 ଦୁନେ 26। 18 ଦୁନେ 36।
ଠିକ୍ ଅଛି।
ନଲ ମାଛ।
ଏଗୁଡ଼ା କି ମାଛ କେଜାଣି? ଚାଲିଲୁ, ଚାଲୁ, ଘରକୁ ଚାଲିଲୁ। ଆମେ କେବେ ଗାଡ଼ିରେ ମାଛ ଆଣଉନା, ଆଇଁଷ ଫାଇଁଷ କିଛି ଆଣଉନା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଦୁଇଥର ହେଇଗଲା ବୋଧେ, ସେକେଣ୍ଡ ଟାଇମ୍ ହେଇଗଲା। ସେକେଣ୍ଡ ଟାଇମ୍ ହେଇଗଲା ଆଉ। ତ ଆଜି ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟି କ'ଣ ଥିଲା, ଆଜି ଆମେ କ'ଣ କଲୁ ଆଜି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।